ଯିଏ ଯାହାଙ୍କର ଶବ ଆଜି ଏଇ ଥାନା ଆଗରେ ପଡ଼ିଛି, ସେ ଆମର 18 ନମ୍ବର ଜୋନ୍ର ପଦ୍ମପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ଭାବେ ସମିତି ସଭ୍ୟ ଲଢ଼ିଥିଲେ। ଠିକ୍ 10 ଦିନ ତଳେ ସେ ଯେଉଁ ଟାହି ଟାପରା ପାଇଁ ବିଷ ପିଇଲେ ଏବଂ ତାଙ୍କ ସ୍ୱାମୀ ବି ସେଦିନ ଫାଶୀ ଲଗେଇକି ମୃତ୍ୟୁବରଣ କଲେ। 10 ଦିନ ଠିକ୍ ତାଙ୍କର ଦଶ କାମ ଚାଲିଥିବା ସମୟରେ ତାଙ୍କ ସ୍ୱାମୀଙ୍କର ଆଜି ତାଙ୍କର ମୃତ୍ୟୁ ଘଟିଛି। ଆମେ ବାଧ୍ୟ ହେଲୁ ଥାନା ଆଗରେ ତାଙ୍କ ଶବ ରଖିକି ଧାରଣା ଦେଇଛୁ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। କାହିଁକି ନା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ଝିଅ ଗୋଟେ 16 ବର୍ଷର ଝିଅ, ବାପା ମା ଛେଉଣ୍ଡ ହୋଇଗଲା। ଏପର୍ଯ୍ୟନ୍ତ ନା ପ୍ରଶାସନ ତାଙ୍କ କଥା ବୁଝିଲା, ନା ପୋଲିସ ବୁଝିଲା। ତଦନ୍ତରେ ଚାଲିଛି। ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯେଉଁମାନଙ୍କ ପାଇଁ ଦୁଇ ଜଣ ଯାକର ମୃତ୍ୟୁ ଘଟିଛି, ସେମାନେ ତୁରନ୍ତ ଆରେଷ୍ଟ ହୁଅନ୍ତୁ ଏବଂ ତାଙ୍କ ଝିଅକୁ ଆର୍ଥିକ ସହଯୋଗ କରାଯାଉ, ଯିଏକି ତା'ର ଉଜ୍ଜଳ ଭବିଷ୍ୟତ ହେଉ, ସେ ସୁରୁଖୁରୁରେ ବଞ୍ଚିବ, ଆଗକୁ ଦିନରେ ଭଲସେ ତା'ର ବଢ଼ିବ ଏବଂ ପାଠ ପଢ଼ିବ, ଚାକିରି କରିବ, ଏସବୁ ଯୋଜନା ତା'ର ରହିବ।